ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ ଥିବେ ଆରୁ ଆମେ ବି ଭଲ ଅଛୁ। ଆର୍ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ଆରୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ବୋଲନୁ। ସମସ୍ତଙ୍କର ନୂଆ ବର୍ଷ ତାର୍ ମାନେ ଭଲସେ ଯାଉ। ଆରୁ ଆମରଟା ତ ଆରମ୍ଭ ହେଇଗଲାନ ବୋଲନୁ, ଆମର୍ ଖୁସିରେ ଦାଗ ଲାଗବାର୍ ଯେନ୍ଟାକି କାଲିଠାନୁ ଆରମ୍ଭ ହେଇଛି। ତ ସେଥି ଭାବସିଁ କି ମୁଇଁ ଦିନେ ଦିନେ ଆପଣମାନଙ୍କର ସାଙ୍ଗେ ସବୁ ଡିଟେଲ୍ସ କ୍ଲିୟର୍ ହିସାବେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲିକିନା, ହେଲେ ନିକା ହୁଏନି, କାଁ କରବ। ତ ବହୁତ ବଡ଼ ଟେନସନ୍ ଅଛି ଆମର୍ ମୁଡ଼େ। ତ ମୁଇଁ ଦିନେ ନି ଦିନେ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି ସେଟା। ତ ଯେନ୍ଟାକି କିନି କାଲିଠାନୁ ଆରମ୍ଭ ହେଇଛି ବୋଇଲେ 31 ତାରିଖ ଠାନୁ, ଆରୁ ଆଗ୍କେ ବି ଯିବା ତାଲି। ତ ସେଟା ଛାଡ଼। ଆର୍ ଇଆଡ଼େ ବନଉଛେ ଆମେ ଇଟା କାଁଟା ବାଇଗଣ ବରା କାଁଟା।
କାଇଁ ବନ୍ଦ କରୁଛୁ?
ଏଟା ଖଟା ଟିକେ ବନାମା ଏଠି। ତ ବାଇଗଣ ବରା ବନାମି ମୁଇଁ, ଆରୁ ଏଇଟା ଆଲୁ କାଟିଛେଁ, ଆଲୁ ବି ବନାମି, ଆଉ ଏଇଟା କୋବି।
ଏଟା ପାତଲଘଣ୍ଟା ଖଟା ବନାମି।
କୋବି ପକୁଡ଼ି ବନାମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବୋଲୁନ୍। ଆରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଚାଲନ୍। କାଣା କହେମି?
ବ୍ରଶ ଜଲ୍ଦି କରି କର କି ବୋଲତେ ନା? ହେଁ?
ମୁଇଁ ସାନି ଲଗା ଯେ ମୋର୍ ମୋବାଇଲ କ୍ଲିୟର ନି, ମତେ ମୋବାଇଲ ଗୋଟେ କିନିଦବ।
ନୂଆ ବରଷ ଦିନେ ମୋବାଇଲ କିନିଦେବି, ଚାଲ।
ଫରମାଇଶ।
ଚାଲ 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 ଚାଲ, କିନିଦେବି ଚାଲ। ଟଙ୍କା 10-12 ହଜାର ନେବା, 15,000 ନେବା, ଚାଲ।
ଫରମାଇଶ, ନୂଆ ବରଷ ଦିନର ଫରମାଇଶ ଯେ ପୁରା ନି କରବା ମୋର୍ କିନି।
ମୋବାଇଲ ମତେ ଦେବା।
କାଣା? ତୋ ବାପା ଘିନି ଦେଲେ ତ।
ଘିନି ଦେବି, ଚାଲ।
ମୋବାଇଲ ଘିନି ଦେବେ ପୁଣି ମତେ କଥା ଆଜି।
ଚାଲ ରେ ଚାଲ, ଘିନି ଦେବି।
ମୋବାଇଲ କଭର ଗୁଟେ ଆନିଦେବ, ଯାଅ ତ। ମୋବାଇଲ ପଛେ ଘିନିଦେବ ନା। ହଁ, ମୋବାଇଲ କଭର ଗୁଟେ ଆନିଦେବ। କାହାକେ ହଟାବି? ତୁଇ ହଟା।
କେନା ଗୋଟେ ପଟାମି ମୁଇଁ ଗ୍ଲାସ ଧରିଛେଁ।
ତ କିନି ଆଲୁ ବରା ଆଉ ବାଇଗଣ ବରା କରି ଛାନି ପକାଲି। ଏଇଟା ନିଏ ଏଇଟା କହ ତ କୋବି ପକଡ଼ି ଟିକେ ମୁଇଁ କରୁଛେଁ ବୋଲନୁ। ଆର୍ ମୋର୍ ହଜବେଣ୍ଡ ଟିକେ ଜାଣା ଗୁଟେ କହ ବୋଲନୁ, ସେମାନେ ନି ବୋଲିକିରି ନି କହନ୍, ତାକର୍ ପାଖେ ଥାଉ କି ନି ଥାଉ, ଏଖୁନ ହଁ କରିଦେବି ପୁରା, ନାଇଁ କହନ ସତେ ଇଛେନ୍ ଘିନି ଆନିଦେବି ଲେଖେ। ତ କରତେ କି ନି କରତେ ଯେ କିଏ ଜାନେ ବୋଲନୁ, ମୁଇଁ ଏଖା ପଛକେ ଘୁସ୍ସି। ଫିର୍ ବି ଏତି ରହିଗଲା। ଆର୍ ଦେଖ, ସକାଳୁ ସକାଳୁ ଆମର୍ ଘରକେ ପଲେଇ ଆସିଲାନ ଚିକେନ୍ 1 କିଲୋ। ଆର୍ ଏଇଟା ନିକେ ପକୋଡ଼ା ବନା ହେବା, ଆରୁ ମାଛ୍ ବି ଆନମୁ ବୋଲନୁ। ବୋଲେ ଅଧା ମାଛ୍ ନାଇଁ ଖାନ୍, ମାଂସ ନାଇଁ ଖାନ୍ ବୋଲେ ସବେ ଖାଇବେ ନ ବୋଲନୁ, ଫେର୍ ବି ମାଛ୍ ଆନମୁ, ଛୁଆମାନଙ୍କର ମାଛ୍କେ ବି ଇଚ୍ଛା। ଆର୍ ମଟନ୍ ଆନମୁ ବୋଲିକିରି କହୁଥିଲେ ମୋର୍ ହଜବେଣ୍ଡ। ମୁଇଁ କିନି ନି ବୋଲେ ମଟନ୍ କେ କିନି କିଏ ଭଲସେ ଖାନି ବୋଲେ ମୁଇଁ ଆରୁ ଏ ବାବୁ ଆରୁ କୁଟୁ ନାଇଁ ଖାନ୍, ଆର୍ ନାହେଲେ ସବେ ଖାଏସନ୍। ବୋଲେ ମୁଇଁ ନାଇଁ ବୋଇଲି ମଟନ୍ ନାଇଁ, ଚିକେନ୍ ପଛକର ଆନବ, ପକୋଡ଼ା ବନାବ ବୋଲିକିରି ଭାବିଲି।
ଚିକେନ ପକୋଡ଼ା ବନାବୁ?
ହଏ, ଚିକେନ୍ ପକୋଡ଼ା ବନାମା ବାପା।
ଗୋଟେ ଖାଇଦେସି।
ହେ ଗାଧେଇ ଗୁଧା ଟିକେ ପାରତି ବେଲେ ଭଲ୍ ଲାଗତା। ହେଲେ କାଁ କରବ, ମୁଇଁ କାଲି ପାଏନ୍ ଟିକେ ତପିକିରି ଆଜି ମୁଡ଼୍ କାନ୍ ଟିକେ ଛଡ଼ାମି ବୋଲି ଭାବୁଥିନି, ହେଲେ ନିକେ କାଲିର ମହାଭାରତର ଲାଗି ମୁଇଁ ମୁଡ଼୍ ପାଏନ୍ ନି ତପାଲି ନା।
ଆମର ମହାଭାରତ ଶୁରୁ ଖତମ ହେଇଯାଉଛି।
ତ ପାଏନ୍କେ ମୁଇଁ କାଲ୍ ବନେ ତିନ୍ ଚାର୍ ବାଲ୍ଟିନ୍ ଡବକେ ଥିତି ତାର୍ ମାନେ, ଆର୍ ଶୀତଲେ ଥିତି ସେ ପାଏନ୍କେ। ଆର୍ ଆଜ୍ କାନିକା ମୁଇଁ ମୁଡ଼୍ ଛଡ଼େଇ ଥିତି, ହେଲେ ନିକେ ବହୁତଟେ ଇଆଡ଼ୁ ସିଆଡ଼ୁ ଟେନସନ୍ ପଡ଼ିଗଲା ବୋଲନୁ, ତ ସେଥିର୍ଲାଗି ନି କନ। ଆରୁ କହେସନ୍ କିନି, ଡେସ୍କ ଥିଲେ ନିକେ ଶତ୍ରୁର ଦରକାର ନି କରେ ବୋଲିକିରି। ତ ଆପଣମାନେ ଜାନିପାରୁଥିବେ, ଯେ ଯେ ବୁଝଲା ଲୋକ୍ ତ ବୁଝି ପାରବେ ବୋଲନୁ। ତ ସେଟା କଥା ଏ। ତ ଏଇଟା ଆମେ ଦେଖ ଟ୍ୟୁସନ୍ ଯାଇଥିଲି, ଆଇଲେ ନ। ତ ଚାଲନ୍ ଫେର୍ ମାଛ୍ କେତେବେଲେ ଆନବେ ଯେ ମୁଇଁ ମାଛ୍କେ ଟିକେ ଧୁଆ ଧୁଇ ଟିକେ କରବାର୍ ଅଛି ମତେ। ତମର୍ ସାମାନ ସାମଗ୍ରୀକେ ଦେଖାସି, କାଣା କାଣା ଢାଲୁଛ ଯେ? ଭୁର୍ସଙ୍ଗ ପତ୍ର ଯେ।
ଚାଲୁ କରିଦେଇଛେ।
ମିର୍ଚା। ନୁନ୍ ଦେଲେ କଣ? ଦୁଇଟା ନି ବାହାରିକା ବେଟା। କାଣା, କାଣା, କାଣା? କାଣା
ତ ନିକେ ଏଟା କିନି ପକୋଡ଼ା ବନାବେ ତ କାଣା କାଣା ଲଗେଇ ଲଗେଇ ସେଟାକେ ମିକ୍ସ କରୁଛନ୍ ବୋଲନୁ। ମୁଇଁ ତ ନାଇଁ କରେ, ମୋର୍ ଆଜି ପୁରା ଛୁଟି, ପୁରା ସବୁ ସାମାନ ପତ୍ର ଏଠାନେ ଦେଇନେମି ଆର୍ ମୁଇଁ ଯିମି ଟିକେ ଗଧା ପଧା କର୍ମି। ତାର୍ ପରେ ନିକେ ଅଲଗା କାମ, ମୋର୍ ଅଲଗା କାମ ବେଲେ ମୋର୍ ଭାତ ଦାଏଲ୍ ହେଲାନ ଆଉ ଖଟା। ତ ତାକର୍ଟା ଏଇଟା ତାମାନେ ଛଣାଛୁନି କରବେ। ଆର୍ ମୁଇଁ ଦେଖ ଗାଧି ଗୁଧା ବି ସାରଲି। ଆରୁ ଦେଖିଯାଉଁ ସେମାନେ କାଣା କାଣା କେତେ ଦୂର୍ ଗଲେ ନା ଯେ। ଆରୁ ମୁଇଁ ଗାଧୁନ୍ ଗାଧୁନ୍ ନିକେ ପୁରା ସେମାନେ ନିକେ ସବୁ ବଡ଼ ଭାଗି ଛାନିକିନା ସାରି ଦେଇଥିଲେ ନା। ତ ଦେଖନ୍, ଆରୁ ମୋର୍ ପୁର୍ସତ୍ ବଲନ ଏତେ ଅଛି ନା। ଆର୍ ଇଟା ତ ମୁଇଁ ଗୁଟେ ବେଟିକିନା ନିକେ ଖାଇ ଦେଖ୍ସି କେନ୍ତା ଲାଗୁଛେ ଯେ ବୋଲିକିରି କହେଲି। ତ ଖ ବୋଇଲେ, ଗୁଟେ କାଇଁ ନଉଛ, ଆର୍ ଦୁଇ ଚାରି ଫଡ଼ା ନିଅ ବୋଲୁଥିଲେ। ତ ମୁଇଁ ନାଇଁ ବୋଇଲି, ଗୁଟେ ଧରିକିରି ଆଇଲି।
କାଁ ବୋଲଛ ଯେ? ହଏ, ଭଲ ଲାଗୁଛି। ଖାଇବେ ନ କାଁ? ହଁ, ଯାଉଛେଁ। ତମେ ଦେଇ ଯା ସେ ଛୁଆମାନକେ। ମାଛ ଅଛି ତାହେଲେ ମୁଇଁ ବାଛବାର୍ ନି, ବାଛବାର୍ ନି ବେଲେ ଛାନବାର୍ ନି। 12 ବାଜିଛେ ହୋ।
ତ ଏଠାନେ ନିକେ ମୁଇଁ ଏଇଟା ସମସ୍ତଙ୍କେ ଦେଇଦେଲି ନା, ଆରୁ ସବେ ନିକେ ଧରି ଧରିକିରି ବସିଛନ୍। ଆରୁ ମୁଇଁ ପରୀକେ କହୁଥିଲି କି ଆର୍ ଖାଇଲେ ମାଗବୁ ବୋଲୁଥିଲି, ହଁ କରୁଛେ ସେ ବୋଲେ ନା। ଆର୍ କେନ୍ତା ଲାଗୁଛି ରେ ବୋଲୁଥିଲି ଯେ ହଁ, ପୁରା ଟେଷ୍ଟ ଲାଗୁଛେ, ଭଲ୍ ଲାଗୁଛେ ବୋଲୁଥିଲି। ଆରୁ ଛୁଆମାନେ ନିକେ ମୁଇଁ ଅଥା ହେଇଯିବେ ବୋଲି ଭାବୁଥିଲି ବେଲେ ଦେଖ, ପକୋଡ଼ା ଟିକେ ଖାଇବା ବେଲେ ନିକେ ମୋର୍ ଟିକେ ଦରଦ ହେଲା ଲେଖା ଲାଗ୍ସି। ମୋର୍ଟା ତ ଦରଦ ହେସି, ହେଲେ ଛୁଆମାନେ ନିକେ ପୁରା ସେମାନଙ୍କର ମୋର୍ ଦରଦ ହେଲା କି ନି ହେଲା ଯେ କି ଜାନେ। ପରୀ ଆର୍ କୁଟୁ ଯେତେ ଖାଇଛନ୍ ନିକେ ଲିକା ହେତେ ନି ଖାଇ, ସେମାନଙ୍କର ତ ଭାଗେ ଖାଇଛି, ସେ କଦରି ଦେଲା ପୁରା। ଆଉ ଇଟା ପହେଲା ପାର୍ ଦେଇଛେଁ ବୋଲନୁ, ତାର୍ ପରେ ଫେର୍ ଆର୍ ଦୁଇ ପାର୍ ଦେଲି ମୁଇଁ ଇଟା ମାନକେ। ଯେତେ ଯେତେ ଦେଇଥିଲି ଫେର୍ ହେତେ ହେତେ ଦେଲି। ତ ଛୁଆମାନେ ସବେ ଖାଇଲେ ତ ଭଲ୍ ଲାଗ୍ଲା, ଆରୁ ଛୁଆମାନେ ଖାଇଲେ ଭଲ୍ ଲାଗ୍ସି ନା। ତ
ଛୁଆମାନେ ସବୁ କିନି ନିଆ ଅଘେଇ ଗଲେନ ସେମାନେ ଖାଇ ଖାଇ। ତ ଏଇଟା ଦହି ଟିକେ ବନାମି ବୋଲି ଭାବୁଛେଁ, ବୋଲେ ମୁଇଁ ନି ବନାବେ, ମୋର୍ ହଜବେଣ୍ଡ ବନାବେ। ଆର୍ ମତେ କିନି ଭଲ୍ ନାଇଁ ଲାଗ୍ବା, ମୋର୍ ଟିକେ ଦରଦ ହଉଛେ ଆଜକା ସକାଲୁ ନେ। ମାଛ୍ ବି ଅଛି, ଯେନ୍ଟାକି ମୁଇଁ କରବାର୍ ହିଁ। ଏଇଟା କିନି କଞ୍ଚା କଞ୍ଚା ରାନ୍ଧବି ରାତି, ଭଲ୍ ଲାଗ୍ସି ବୋଲି ମୋ ନାନୀ କହୁଥିଲା। କେନ୍ତା ଲାଗଲା କୁଟୁ?
ବଢ଼ିଆ।
କେନ୍ତା ଲାଗଲା ବାବୁ?
ସୁପର।
ଉଣ୍ଡି ଉଣ୍ଡା କରି ଖଉଛୁ କାଁ ରେ? ଉଣ୍ଡି ଘେସରି କରି ଖଉଛୁ। ପରି, ଅଥା ଲାଗଲା? ଫେର୍ ବି ଅଥା ନାଇଁ ଲାଗବାର୍ ବୋଲି ବୋଲଛେ।
ଅଥା ଲାଗଲା ନକା।
ମତେ ଅଥା ଲାଗଲାନ ବୋଲଛେ ଗୁଟେ। ମୁଇଁ ଯାଏସି ପିଆଜ ଗୋଟେ କାଟିବି, ଦହି ଟିକେ ବନାମି। ପାଏନ୍ ଟିକେ ତପେଛେଁ ପିଇବା ତାଲେ। ନା, ମୁଇଁ ଯାଏସି ନ ଖାଇ କାଜେ, ଲେଟ୍ ହେଲାନ।